ରୁଚିର ଏଇ ବୋନାଞ୍ଜା ଫଙ୍କସନ୍ରେ ଆଟେଣ୍ଡ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ରୁଚି ସହିତ ମୋର ଲାଷ୍ଟ 2 ଦଶନ୍ଧି 20 ବର୍ଷ ହେଲାଣି ରିଲେସନସିପ୍। ମୋତେ ବହୁତ ଖୁସି ବି ଲାଗୁଛି ଯେ ରୁଚି ଆଜି ଖାଲି ଓଡ଼ିଶାର ଘର ଘରର ନାଁ ନୁହଁ, ରୁଚି ଭାରତର ଘର ଘରର ନାଁ ହେବାକୁ ବସିଛି। ଏବଂ ଏତିକି ଖାଲି କହିବି, ଯଦି ଓଡ଼ିଶାବାସୀଙ୍କର ରୁଚି ପ୍ରତି ଭଲ ପାଇବା ଥିବ, ତେବେ ଖୁବ୍ ଶୀଘ୍ର ରୁଚି ପୃଥିବୀର ବି ଘରେ ଘରେ ନାଁ ହେବ।
ଆପଣ ରୁଚିକୁ କେତେ ପ୍ରିଫର କରନ୍ତି?
Ruchi is a way of life, it is not a matter of choice. ରୁଚି ଥିଲେ ଆମେ ଗୋଟେ କିଛି ଭାବୁନି। ଗୋଟେ ସୁପର ମାର୍କେଟ ଯିବେ, ଯେଉଁଠି ରୁଚି ଅଛି ସେଇଠି invariably we stop, we never go for another alternative. So ସେ ଦୃଷ୍ଟିରୁ ରୁଚି ତାର କ୍ୱାଲିଟି, ତାର ସ୍ପେଶାଲିଟି, ତାର ପ୍ୟୁରିଟି ସବୁ ବଜାୟ ରଖିଛି ଏବଂ ମୁଁ ବହୁତ କନଫିଡେଣ୍ଟ ରୁଚିର ଭବିଷ୍ୟତ ବହୁତ ଉଜ୍ଜଳ ଆଣ୍ଡ ସେମାନେ ରାଇଟ୍ ପାଥରେ ଯାଉଛନ୍ତି। ରୁଚି ପୃଥିବୀରେ ଗୋଟେ ନାଁ ହେବ। ରୁଚି ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ ପୃଥିବୀରେ ନାଁ ହେବ, ମୁଁ ସେ ଆଶା କରୁଛି ଆଣ୍ଡ ବହୁତ ଜଲ୍ଦି ହେବାର ଅଛି। ମୁଁ ରୁଚିର ଏଇ ବୋନାଞ୍ଜା ଫଙ୍କସନ୍ରେ ଆଟେଣ୍ଡ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ରୁଚି ସହିତ ମୋର ଲାଷ୍ଟ 2 ଦଶନ୍ଧି 20 ବର୍ଷ ହେଲାଣି ରିଲେସନସିପ୍। ମୋତେ ବହୁତ ଖୁସି ବି ଲାଗୁଛି ଯେ ରୁଚି ଆଜି ଖାଲି ଓଡ଼ିଶାର ଘର ଘରର ନାଁ ନୁହଁ, ରୁଚି ଭାରତର ଘର ଘରର ନାଁ ହେବାକୁ ବସିଛି। ଏବଂ ଏତିକି ଖାଲି କହିବି, ଯଦି ଓଡ଼ିଶାବାସୀଙ୍କର ରୁଚି ପ୍ରତି ଭଲ ପାଇବା ଥିବ, ତେବେ ଖୁବ୍ ଶୀଘ୍ର ରୁଚି ପୃଥିବୀର ବି ଘରେ ଘରେ ନାଁ ହେବ।
ଆପଣ ରୁଚିକୁ କେତେ ପ୍ରିଫର କରନ୍ତି?
Ruchi is a way of life, it is not a matter of choice. ରୁଚି ଥିଲେ ଆମେ ଗୋଟେ କିଛି ଭାବୁନି। ଗୋଟେ ସୁପର ମାର୍କେଟ ଯିବେ, ଯେଉଁଠି ରୁଚି ଅଛି ସେଇଠି invariably we stop, we never go for another alternative. So ସେ ଦୃଷ୍ଟିରୁ ରୁଚି ତାର କ୍ୱାଲିଟି, ତାର ସ୍ପେଶାଲିଟି, ତାର ପ୍ୟୁରିଟି ସବୁ ବଜାୟ ରଖିଛି ଏବଂ ମୁଁ ବହୁତ କନଫିଡେଣ୍ଟ ରୁଚିର ଭବିଷ୍ୟତ ବହୁତ ଉଜ୍ଜଳ ଆଣ୍ଡ ସେମାନେ ରାଇଟ୍ ପାଥରେ ଯାଉଛନ୍ତି। ରୁଚି ପୃଥିବୀରେ ଗୋଟେ ନାଁ ହେବ। ରୁଚି ବ୍ରାଣ୍ଡ, ଓଡ଼ିଶାର ବ୍ରାଣ୍ଡ ପୃଥିବୀରେ ନାଁ ହେବ, ମୁଁ ସେ ଆଶା କରୁଛି ଆଣ୍ଡ ବହୁତ ଜଲ୍ଦି ହେବାର ଅଛି।